କୃଷି ପ୍ରଣାଳୀରେ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ଦ୍ୱାରା ଉତ୍ପାଦନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କୃଷକମାନଙ୍କର ଶ୍ରମ ଲାଘବ ହୋଇଥିଲା। 1830 ଖ୍ରୀଷ୍ଟାବ୍ଦରେ ବେଙ୍ଗଳ ପକାଇବା ପାଇଁ ବାଷ୍ପଚାଳିତ ଯନ୍ତ୍ର, 1843 ଖ୍ରୀଷ୍ଟାବ୍ଦରେ ଶସ୍ୟ କାଟିବା ଯନ୍ତ୍ର, 1850 ଖ୍ରୀଷ୍ଟାବ୍ଦରେ ବାଷ୍ପଚାଳିତ ଲଙ୍ଗଳ କୃଷି ପଦ୍ଧତିକୁ କରିଥିଲା ଅଧିକ ସହଜସାଧ୍ୟ। ଟାଉନସେଣ୍ଡ ନାମକ ଜଣେ କୃଷିବିତ୍ ଗୋଟିଏ ଜମିରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଫସଲ ଉତ୍ପାଦନ ପଦ୍ଧତି ଆରମ୍ଭ କରିଥିଲେ। ଏହାଦ୍ୱାରା ଜମିର ଉର୍ବରତା ରକ୍ଷା ସଙ୍ଗେ ସଙ୍ଗେ ଜମି ଆଉ ପଡ଼ିଆ ପଡ଼ିଲା ନାହିଁ। ଚାଷ ଜମିରେ ଯାନ୍ତ୍ରିକ କୃଷି ପଦ୍ଧତିର ପ୍ରବର୍ତ୍ତନ କୃଷି ସମ୍ପ୍ରସାରଣରେ ସାହାଯ୍ୟ କରିଥିଲା। ଶିଳ୍ପ ବିପ୍ଳବର ଫଳାଫଳ। ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇ ପୃଥିବୀର ଅନ୍ୟ ଦେଶକୁ ପ୍ରସାରିତ ହୋଇଥିଲା। ଐତିହାସିକ ରାମସେ ମୁରଙ୍କ ମତରେ ଏହା ଥିଲା ଏକ ଶକ୍ତିଶାଳୀ କିନ୍ତୁ ନୀରବ ପରିପ୍ରକାଶ, ମାଇଟି ବଟ୍ ସାଇଲେଣ୍ଟ ଅପହିଭାଲ। ଏହା ଏକ ଶାନ୍ତିପୂର୍ଣ୍ଣ ଅର୍ଥନୈତିକ ବିପ୍ଳବ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ପରିଲକ୍ଷିତ ହୋଇଥିଲା। ଏହାର ଫଳାଫଳ ଗୁଡ଼ିକ ଆଲୋଚନା କରିବା। ସୁଫଳ। ଶିଳ୍ପ ବିପ୍ଳବ ଦ୍ୱାରା ଅଗଣିତ କଳକାରଖାନା ଗଢ଼ି ଉଠି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣରେ ଶସ୍ତା, ସୁନ୍ଦର ଓ ଉଚ୍ଚକୋଟୀର ବ୍ୟବହାର୍ଯ୍ୟ ବସ୍ତୁ ଉତ୍ପାଦିତ ହୋଇପାରିଲା। ଇଂଲଣ୍ଡରେ ପ୍ରସ୍ତୁତ ଶିଳ୍ପଜାତ ଦ୍ରବ୍ୟର ଚାହିଦା ସାରା ବିଶ୍ୱରେ ବୃଦ୍ଧି ପାଇବା ଦ୍ୱାରା ଇଂଲଣ୍ଡର ଅର୍ଥନୈତିକ ପ୍ରଗତି ଘଟିଲା। ଶିଳ୍ପ ଦ୍ୱାରା ମନୁଷ୍ୟର ଶ୍ରମ ଲାଘବ ହେବା ଯୋଗୁଁ ଜୀବନ ହେଲା ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ। ପରିବହନ ଓ ଯାତାୟାତ କ୍ଷେତ୍ରରେ ପରିବର୍ତ୍ତନ ଦ୍ୱାରା ଦୂରତାକୁ ମନୁଷ୍ୟ ଜୟ କରିପାରିଲା। ଆନ୍ତର୍ଜାତିକ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଦେଶର ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ବୃଦ୍ଧି ପାଇଲା। କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତି ଓ କୃଷି ପଦ୍ଧତିର ବ୍ୟବହାର ଦ୍ୱାରା ଉତ୍ପାଦନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କୃଷକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଲା। ଯାନ୍ତ୍ରିକ ବିକାଶ ଓ କୃଷି ବିକାଶ ଦ୍ୱାରା ସମାଜରେ ଏକ ଶକ୍ତିଶାଳୀ ମଧ୍ୟବିତ୍ତ ଗୋଷ୍ଠୀର ଉତ୍ଥାନ ହେଲା। ଏହି ଗୋଷ୍ଠୀ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ ବହୁ ରାଜନୈତିକ ସଂସ୍କାରର ପୁରୋଧା ହୋଇଥିଲେ। ଶିଳ୍ପ ବିପ୍ଳବ ହେତୁ ବର୍ମିଂହାମ, ମାଞ୍ଚେଷ୍ଟର, ଲିଭରପୁଲ ଆଦି ନୂଆ ଶିଳ୍ପଭିତ୍ତିକ ସହର ଗଢ଼ି ଉଠି ଲଣ୍ଡନକୁ ଆନ୍ତର୍ଜାତିକ ବାଣିଜ୍ୟ କେନ୍ଦ୍ରରେ ପରିଣତ କରିଥିଲା। ବିଭିନ୍ନ ଦେଶରେ ମଧ୍ୟ ଶିଳ୍ପକୁ କେନ୍ଦ୍ର କରି ନୂତନ ସହରମାନ ଗଢ଼ି ଉଠିଲା। ଶିଳ୍ପ ବିପ୍ଳବ ଯୋଗୁଁ ଜାତୀୟ ସମ୍ପତ୍ତିର ଅଭିବୃଦ୍ଧି ଘଟିଲା। କୃଷି, ଶିଳ୍ପ ଓ କଳକାରଖାନାମାନଙ୍କରେ ଯାନ୍ତ୍ରିକ ଉତ୍ପାଦନ ଫଳରେ ପ୍ରଚୁର ଅର୍ଥ ଉପାର୍ଜନର ମାର୍ଗ ସୁଗମ ହେଲା। ଶିଳ୍ପ ବିପ୍ଳବରୁ ସୃଷ୍ଟି ହୋଇଥିଲେ ଶ୍ରମିକ ଗୋଷ୍ଠୀ। କାଳକ୍ରମେ ସେମାନେ ରାଜନୈତିକ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ ପାଇଁ ଦାବି ଉପସ୍ଥାପନ କଲେ। ସେମାନଙ୍କ ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଅନେକ ଗୁଡ଼ିଏ ସଂସ୍କାର ଆଇନ ପାରିତ ହୋଇଥିଲା। ରିକାର୍ଡୋ, ଜେମ୍ସ ମିଲ୍ ପ୍ରଭୃତି ଅର୍ଥନୀତିଜ୍ଞ ଶ୍ରମିକ ସ୍ୱାର୍ଥ ପାଇଁ ସୃଷ୍ଟି କରିଥିଲେ ନୂତନ ମତବାଦ। ଶିଳ୍ପ ବିପ୍ଳବ ଦ୍ୱାରା ବ୍ୟକ୍ତିବାଦ ଆଦର୍ଶର ସୃଷ୍ଟି ହୋଇଥିଲା। ସାହିତ୍ୟ ରଚନା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କୁଫଳ। ମୁଦ୍ରାର ଦୁଇ ପାର୍ଶ୍ୱ ପରି ଶିଳ୍ପ ବିପ୍ଳବର ସୁଫଳ ସହିତ କୁଫଳ ମଧ୍ୟ ଦେଖାଦେଇଥିଲା। ଶିଳ୍ପ ବିପ୍ଳବ ଦ୍ୱାରା ସର୍ବପ୍ରଥମେ କ୍ଷତିଗ୍ରସ୍ତ ହେଲା କୁଟୀର ଓ ହସ୍ତଶିଳ୍ପ। ଯନ୍ତ୍ରଜାତ ଦ୍ରବ୍ୟ ସହଜଲଭ୍ୟ ହେବାରୁ ହାତ ତିଆରି ଜିନିଷର ଚାହିଦା କମିଗଲା। ତେଣୁ ହସ୍ତଶିଳ୍ପୀ ଓ କାରିଗରମାନେ ସେମାନଙ୍କର ବଂଶାନୁକ୍ରମିକ କାମ ହରାଇ ଦାରିଦ୍ର୍ୟ ଭିତରେ ଜୀବନ ଧାରଣ କଲେ। ଉନ୍ନତ ଯନ୍ତ୍ରପାତିର ବ୍ୟବହାର ଓ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାରୁ କ୍ଷୁଦ୍ର ତଥା ନାମମାତ୍ର ଚାଷୀମାନେ ଧନୀ ଓ ବଡ଼ ବଡ଼ ଚାଷୀମାନଙ୍କ ସହିତ ପ୍ରତିଯୋଗିତା କରିନପାରି କ୍ଷତିଗ୍ରସ୍ତ ହେଲେ। ସେମାନଙ୍କର ଜମିକୁ ଧନୀ ଚାଷୀମାନେ କିଣି ନେବାରୁ ସେମାନେ ଜମିହୀନ ହୋଇ ସହରକୁ ଯାଇ କାରଖାନା ଶ୍ରମିକରେ ପରିଣତ ହେଲେ। ଶିଳ୍ପ ବିପ୍ଳବ ଦ୍ୱାରା ଗ୍ରାମାଞ୍ଚଳ ଜନଶୂନ୍ୟ ହୋଇପଡ଼ିଲା। ଚାଷୀ ଓ କାରିଗରମାନେ ଜୀବିକା ହରାଇ ବେକାର ହେବାରୁ ଜୀବିକା ସନ୍ଧାନରେ ଗାଁ ଛାଡ଼ି ସହରାଭିମୁଖୀ ହେଲେ। ଶିଳ୍ପ ବିପ୍ଳବ ଯୋଗୁଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇଥିଲା। କାରଖାନାରୁ ନିର୍ଗତ ଧୂଆଁ ଓ ମଇଳା ଦ୍ୱାରା ପରିବେଶ ଦୂଷିତ ହେଲା। ଏହାର କୁପ୍ରଭାବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଲା। ସାମାଜିକ କ୍ଷେତ୍ରରେ ସୃଷ୍ଟି ହେଲେ ପୁଞ୍ଜିପତି ଓ ଶ୍ରମିକ ନାମରେ ଦୁଇଟି ବିପରୀତମୁଖୀ ଗୋଷ୍ଠୀ। ଶିଳ୍ପପତିମାନେ ଧନୀ ହୋଇ କ୍ୟାପିଟାଲିଷ୍ଟ ନାମରେ ପରିଚିତ ହେଲେ। ଶ୍ରମିକମାନେ ସର୍ବହରା ବା ପ୍ରୋଲେଟାରିଆଟ୍ ନାମରେ ପରିଚିତ ହେଲେ। ଶିଳ୍ପପତିମାନେ ସମସ୍ତ ପ୍ରକାର ସୁଖ ସୁବିଧା ଭୋଗ କରୁଥିବା ବେଳେ ଶ୍ରମିକମାନେ ଏଥିରୁ ବଞ୍ଚିତ ହୋଇଥିଲେ। ଶିଳ୍ପପତି ବା ପୁଞ୍ଜିପତିମାନେ ଶୋଷକ ଶ୍ରେଣୀ ଓ ସର୍ବହରା ଶ୍ରମିକମାନେ ଶୋଷିତ ଶ୍ରେଣୀରେ ପରିଗଣିତ ହେଲେ। ଏହାଦ୍ୱାରା ସମାଜରେ ସୃଷ୍ଟି ହେଲା ବିଭେଦ ଓ ସାମାଜିକ ଐକ୍ୟ ନଷ୍ଟ ହୋଇ ଶ୍ରେଣୀ ସଂଘର୍ଷର ସୂତ୍ରପାତ ହେଲା। ଶ୍ରମିକମାନେ କଳକାରଖାନାରେ ଅଳ୍ପ ମଜୁରୀରେ କଠିନ ପରିଶ୍ରମ କରୁଥିଲେ। ଦାରିଦ୍ର୍ୟର ତାଡ଼ନା ଯୋଗୁଁ ମହିଳା ଓ ଶିଶୁମାନେ ମଧ୍ୟ କଳକାରଖାନା ଓ ଖଣିମାନଙ୍କରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଦୀର୍ଘକାଳ ପରିଶ୍ରମ କରୁଥିଲେ। ଦାରିଦ୍ର୍ୟ, ଅଭାବ ଓ ଅନଟନରେ ଶ୍ରମିକ ଗୋଷ୍ଠୀ ଥିଲେ ନିଷ୍ପେଷିତ। ଶ୍ରମିକ ବସ୍ତିଗୁଡ଼ିକୁ ଲେଖକ ବ୍ଲେକ୍ ଅନ୍ଧକାରାଚ୍ଛନ୍ନ ସୈତାନର କାରଖାନା, ଡାର୍କ ସାତାନିକ୍ ମିଲ୍ସ ଭାବରେ ବର୍ଣ୍ଣନା କରିଥିଲେ।
ଶ୍ରମିକମାନଙ୍କ ଏହି ସମସ୍ୟାକୁ ବିଖ୍ୟାତ ବିପ୍ଳବୀ ତଥା ଦାର୍ଶନିକ କାର୍ଲ ମାର୍କ୍ସ ଲୋକଲୋଚନକୁ ଆଣିଥିଲେ। କାଳକ୍ରମେ ଶ୍ରମିକମାନଙ୍କ ସଂଘ ତଥା ଟ୍ରେଡ୍ ୟୁନିୟନ ଆଦି ଗଠିତ ହେଲା। ଏହି ସଂଘଗୁଡ଼ିକ ଶ୍ରମିକମାନଙ୍କ ସ୍ୱାର୍ଥରକ୍ଷା ପାଇଁ ନ୍ୟାଯ୍ୟ ଦାବି ପୁଞ୍ଜିପତି ତଥା ଶିଳ୍ପପତିମାନଙ୍କଠାରେ ଉପସ୍ଥାପନ କଲେ। ସେମାନଙ୍କ ଦାବି ଅଗ୍ରାହ୍ୟ ହେବା ଦ୍ୱାରା କଳକାରଖାନାରେ ଶ୍ରମିକ ବିକ୍ଷୋଭ, ଧର୍ମଘଟ ଆଦି ହେଲା। ଏହାର କୁପ୍ରଭାବ ଉତ୍ପାଦନ ଉପରେ ପଡ଼ିଲା। ଉଭୟ ଶିଳ୍ପପତି ଓ ଶ୍ରମିକ ଗୋଷ୍ଠୀ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେଲେ। ପରବର୍ତ୍ତୀ ସମୟରେ କାର୍ଲ ମାର୍କ୍ସ ଏହି ଶ୍ରେଣୀ ସଂଘର୍ଷ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଆହ୍ୱାନ ଦେଇଥିଲେ, ବିଶ୍ୱର ଶ୍ରମିକମାନେ ଏକତ୍ର ହୁଅ, ବିପ୍ଳବ ଦ୍ୱାରା କେବଳ ବନ୍ଧନ ଶୃଙ୍ଖଳ ଛଡ଼ା ତୁମର ଆଉ କିଛି ହରାଇବାର ନାହିଁ। ଶିଳ୍ପ ବିପ୍ଳବ ଯୋଗୁଁ ଉପନିବେଶବାଦର ବୃଦ୍ଧି ଘଟିଥିଲା। ଶିଳ୍ପ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଓ ଶିଳ୍ପଜାତ ଦ୍ରବ୍ୟର ବିକ୍ରି ପାଇଁ ଆବଶ୍ୟକ ବଜାର ନିମନ୍ତେ ୟୁରୋପୀୟ ଦେଶମାନେ ଅନୁନ୍ନତ ଦେଶରେ ଉପନିବେଶମାନ ସ୍ଥାପନ କରି ସେମାନଙ୍କୁ ଶୋଷଣ କଲେ। ଏଥିପାଇଁ ଦେଶ ଦେଶ ମଧ୍ୟରେ ଦେଖାଦେଲା ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ଶିଳ୍ପ ବିପ୍ଳବ ମନୁଷ୍ୟକୁ କରିଥିଲା ଅଧିକ ବସ୍ତୁବାଦୀ, ଆଧ୍ୟାତ୍ମିକ ତଥା ଧର୍ମୀୟ ଚିନ୍ତାଧାରାଠାରୁ ଦୂରେଇ ଯାଇ ମନୁଷ୍ୟ ଅଧିକ ପାର୍ଥିବ ଚିନ୍ତାଧାରାଯୁକ୍ତ ହୋଇଯାଇଥିଲା। Workers of the world, unite. You have nothing to lose except your bonds. Karl Marx.